ସୂଚନା ଫଳକ ବିନା ଚାଲିଛି ପୋଖରୀର ମରାମତି ଓ ସୌନ୍ଦର୍ଯ୍ୟକରଣ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ବାବା ତଲାବ ନାମୀ ପୋଖରୀର ମରାମତି ଓ ସୌନ୍ଦର୍ଯ୍ୟକରଣ। ତେବେ ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ଠିକାଦାରଙ୍କୁ ବୋଧେ କାର୍ଯ୍ୟର ନିୟମ ନୀତି କିଛି ଜଣା ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଉକ୍ତ ଅଞ୍ଚଳରେ ପ୍ରଥମେ ନାମ ଫଳକ ଲଗାଯାଏ। ଘଟଣାଟି ହେଉଛି, ବାବା ତଲାବ ସମେତ ପୌରାଞ୍ଚଳରେ ଥିବା ଅଧିକାଂଶ ପୋଖରୀଗୁଡ଼ିକର ମରାମତି ଓ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି। କେବଳ କାଗଜ କଲମରେ ଉକ୍ତ ଫାଇଲକୁ ଚାପି ଦିଆଯାଉଛି ପୁରୁଣା ଫାଇଲ ତଳେ। ତା ବଦଳରେ ଉକ୍ତ ଅର୍ଥର ଘୋର ବାଟମାରଣା ହେଉଛି। ତେବେ ଏହି ପୁନରୁଦ୍ଧାର କାର୍ଯ୍ୟର ସୁଫଳ ଆଜି ଯାଏଁ କୌଣସି ବାସିନ୍ଦା ପାଇଥିବାର ନଜର ନାହିଁ। ଏ ବାବଦରେ ପୂର୍ବତନ କାଉନସିଲର ମୁହଁ ଖୋଲିଥିବାରୁ ତାଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି ଓ ସଦୃଶ ସମସ୍ତ ଅର୍ଥ ପ୍ରାୟତଃ ଚଳୁ ହୋଇଯାଉଛି। ତେଣୁ ଏ ବାବଦରେ ଯିଏ ମୁହଁ ଖୋଲିବ, ସେ ହିଁ ପ୍ରକୃତ ଦୋଷୀ। ତେଣୁ ବୁଦ୍ଧିଜୀବୀ ମହଲ ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ ନିବେଦନ କରିଛି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯିବା ସହ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆସନ୍ତୁ ଶୁଣିବା ବରିଷ୍ଠ ନାଗରିକମାନଙ୍କର ମନ୍ତବ୍ୟ।
ମୁଁ ରାଜନ ସୋନି, ରାଜଗାଙ୍ଗପୁର ବିଜେପିର ସଭାପତି।
ସାର୍, ଆମର ଏଇ ଯୋଉ ବାବା ତାଲାବର ଅମୃତ ମିତ୍ରର ଯୋଜନା ଆସିଛି, ଯୋଉ ବିନା ସୂଚନା ଫଳରେ କେମିତି ଚାଲିଛି ଆଉ କେତେ ଟଙ୍କାର ଆସିଛି ଆଉ କୋଉ କାର୍ଯ୍ୟରେ ଲାଗୁଛି, ତା ବିଷୟରେ।
ମୋର ନଲେଜରେ ବାବା ତାଲାବ ରିନୋଭେସନ କାମ ପାଇଁ ସରକାର ତରଫରୁ ଅମୃତ ମିତ୍ର ଯୋଜନାରେ 58 ଲକ୍ଷ ଟଙ୍କା ଆସିଛି ଆଉ ଏଥିରେ 18 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଇଛି। କିନ୍ତୁ ସେ 18 ଲକ୍ଷ ଟଙ୍କା ମତଲବ କାମ କୋଉଠି ହେଇଛି ପୁରା ଦେଖାଯାଉନି। ପୁରା 18 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା ବହୁତ ହଉଛି ଆଜ୍ଞା। ଆଉ ବର୍ଷେ ବର୍ଷେ ହେଲା ଠେକେଦାର ମାନେ ଆସୁଛନ୍ତି ଆଉ ତାଲାବକୁ ଖୋଦି ଖୋଦିକି ତାର ବେପାର କରୁଛି। ତ ସିଧା ଦେଖାଯାଉଛି ପୁରା, ମତଲବ କେହି ବି ଦେଖିବେ ତ ଜଣା ପଡିବ କି ଏ ତାଲାବରେ ପୁରା ଧାନ୍ଦଲିବାଜି ହଉଛି, ଠେକେଦାର ମାନେ ମନମୁଖିଆ କାମ କରୁଛନ୍ତି। ଆଉ ମୁଁ ରାଜ୍ୟ ସରକାରକୁ ଜଣେଇବି କି ରାଜ୍ୟ ସରକାର ତରଫରୁ ଯୋଉ ଟଙ୍କା ଆସିଛି ତାକୁ ଠିକ କରିକି ସଦୁପଯୋଗ ହଉ ଆଉ ଏପରେ ତଦନ୍ତ ଯଥାଶୀଘ୍ର ହଉ।
ପ୍ରଥମ କଥା ହେଲା କି ଯେତେବେଳେ କୌଣସି କାର୍ଯ୍ୟ ପାଇଁ କିଛି ବି ଯେତେ ବି ଟଙ୍କା ଆସେ, ତ ସେଇ ସୂଚନା ଫଳ କାହିଁକି ଲଗାଗଲାନି?
ଆଉ ସୂଚନା ଫଳ ତ ଲଗାଇବା ନିହାତି ଦରକାର, କାହିଁକି ଲୋକ କେମିତି ଜାଣିବେ କି କେତେ ଟଙ୍କାର କାମ ଅଛି, କଣ କାମ ହଉଛି। ଏଟା ଲଗାଇବାକୁ ବି ମୁଁ ଇଓ ସାର୍ଙ୍କୁ ଜଣେଇବି ଆଉ କହିବି।
ମୁଁ ରାଜେଶ କୁମାର ଶର୍ମା, Ex President, Truck Owner Association, Rajgangpur.
Sir, ଏ ଆମର ବାବା ତାଲାବର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ପଇସା ଯେଉଁ ଆସିଛି, କେତେ ଟଙ୍କା ଆସିଛି ଆଉ ବିନା ସୂଚନା ଫଳରେ ଯେଉଁ କାମ ଚାଲିଛି, ତା ବିଷୟରେ କିଛି।
ସୂଚନା ଫଳ ବିଷୟରେ ଏମିତି ଅଛି କି କୌଣସି ପ୍ରକାର ବିବରଣୀ ଦିଆଯାଇନି। ବିସ୍ତୃତ ବିବରଣୀ ରହିବା କଥା, ଯେଉଁ ଜାଗାରେ କାମଟା ଚାଲିଛି କି ଭାଇ କେତେ ଟଙ୍କାର ପ୍ରୋଜେକ୍ଟ ଅଛି, ଏଇ ପଇସାଟା କୋଉ କୋଉ କାମ ପାଇଁ ଲାଗିବ, ତାର ବିସ୍ତୃତ ଜାନକାରୀ ରହିବା କଥା ଏବଂ କାମଟା ଚାଲିବା କଥା। ଆମେ ପୁରା ଅନ୍ଧାରରେ ରହିଛୁ। କେତେ ପଇସା ଆସିଲା, କେତେ ପଇସା କୋଉଠି ଲାଗିବ, କ'ଣ ପାଇଁ ଲାଗିବ ଏବଂ ପାର୍ଟିକୁଲାର ସେ ପାଇଁ ପଇସା ଆସିଥିଲା, କ'ଣ ହେଇଥିଲା, ଏଇ ବିଷୟରେ ଆମକୁ କିଛି ଜଣା ନାହିଁ। ତ ଏଣୁକରି ମୁଁ ମ୍ୟୁନିସିପାଲିଟି ଏବଂ କଲେକ୍ଟରକୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ଜିନିଷକୁ ଧ୍ୟାନ ଦେଇକି ଭଲ ଭାବରେ ପବ୍ଲିକ ପାଇଁ ଗୋଟେ ବୋର୍ଡ ଲଗାଯାଉ, ଯେଉଁଥିରେ ବିସ୍ତୃତ ବିବରଣୀ ରହିବ କାର୍ଯ୍ୟର, କୋଉ ପ୍ରୋଗ୍ରେସ କାର୍ଯ୍ୟରେ କେତେ ଟଙ୍କା କ'ଣ ପାଇଁ ଲଗା ହେବ ଏବଂ ସେତିକି ହେଉଛି ନା ନାହିଁ ତାର ନିରୀକ୍ଷଣ ହେବା କଥା।
ଦିଲୀପ ସିଂ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ସାର୍, ଇଏ ଆମର ବାବା ତାଲାବ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ସେଠି ତା ବିଷୟରେ କିଛି କୁହନ୍ତୁ କି ଏଇ ଯେଉଁ ସୌନ୍ଦର୍ଯ୍ୟ ପାଇଁ କେତେ ଟଙ୍କା ଆସିଥିଲା ଆଉ କେଉଁ ମସିହାରେ ଆସିଥିଲା ଆଉ କ'ଣ କାର୍ଯ୍ୟ ହେଇଛି ତାର ବିଷୟରେ।
ବାବା ତଲାବର ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ ଚାଲିଛି। ପ୍ରଥମେ ତ ସେଠି ଗୋଟେ ଇଏ ଲାଗିବା କଥା, ଫଳକ ଲାଗିବା କଥା, ଏହାର ଏଷ୍ଟିମେଟ୍ କେତେ ଅଛି, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ମାପଦଣ୍ଡ କ'ଣ ରହିବ। କିନ୍ତୁ 3-4 ମାସ ଆଗରୁ ଏହାର ମାଟିକୁ ଉଠେଇ ସାଇଡ଼ରେ ଲଗେଇଦେଲେ ଏବଂ ଏ ଠିକ୍ ବର୍ଷା ଆଗରୁ ସେମାନେ କାମ ଆରମ୍ଭ କରିଛନ୍ତି। ଏହା ବହୁତ ଦୁର୍ଭାଗ୍ୟଜନକ କଥା। ମୁଁ ଏବେ ଯେଉଁ କାମ ଚାଲିଛି, ଏଥିରେ ଆର୍ଥିକ ନିଶ୍ଚିତ ଭାବରେ ଗଡ଼ବଡ଼ ହେବ, ପଇସା ବାଟମାରଣା ହେବ ଏବଂ ମୁଁ ରାଜ୍ୟ ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଜଣେଇବି, ଜିଲ୍ଲାପାଳଙ୍କୁ ଜଣେଇବି କି ଏ ଯେଉଁ ବାବା ତଲାବର କାମ ଯାହା 2 ମାସ ଆଗରୁ ସରିଯିବା କଥା, ବର୍ତ୍ତମାନ କ'ଣ ପାଇଁ ସରିନି ଏବଂ ଏ ଯେତେ ଟଙ୍କା ଅନୁଦାନ ଦିଆହେଇଛି ତାର ସଠିକ୍ କାର୍ଯ୍ୟ ହେଇଛି କି ନାହିଁ ତାର ତଦାରଖ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ପଠାଇବାକୁ ମୋର ବିନମ୍ର ଅନୁରୋଧ।
ସାର୍, ଇଏ ଯେଉଁ ବାବା ତଲାବରେ ତାର ଯେଉଁ 1 ନମ୍ବର ୱାର୍ଡ଼ର ଆଉ ସେ 5 ନମ୍ବର ୱାର୍ଡ଼ର କାଉନସିଲ୍ ଯେଉଁ ତାଙ୍କ ଦୁଇ ଜଣ ଭିତରେ ଯେଉଁ ବ୍ୟବସ୍ଥା ଲାଗିଛି, ତାଙ୍କ ଭିତରେ ମାନେ କହୁଛନ୍ତି କି ମୁଁ 3 ମାସ ଭିତରେ କରିଦେବି, ସେ କହୁଛନ୍ତି କି ଏତେ ପଇସା ଥିଲା, ତା ବିଷୟରେ କିଛି ଜାଣିଛନ୍ତି?
ନାଇଁ, ଯଦି ଆପଣଙ୍କର କୌଣସି ଆପଣଙ୍କର ମନରେ ଇଏ ନାହିଁ, ତାହେଲେ ଆପଣ କାହିଁକି ଫଳକ ଲଗାଉନାହାନ୍ତି? କେତେ ଟଙ୍କା ଖର୍ଚ୍ଚ ହେବା କଥା, ଯେଉଁ 5 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଯେଉଁ କଥା ଉଠେଇଛନ୍ତି, ସେ ବିଷୟରେ ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ତାକୁ ଜବାବ ଦିଅନ୍ତୁ। ଥାନାରେ ତାଙ୍କ ନାଁରେ ଏତଲା ଦେବା, ଡରେଇବା, ଧମକେଇବା ଏଟା ବିଲକୁଲ ଆଦୌ ଠିକ୍ ନୁହଁ। ଏହାର ବିଧିବଦ୍ଧ ତଦନ୍ତ କରନ୍ତୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଜେ ଯାଇ ଭୁବନେଶ୍ୱରରେ ବିଧିବଦ୍ଧ ଏ ବିଷୟରେ ତାଙ୍କୁ ଅବଗତ କରେଇକି ରାଜ୍ୟ ସ୍ତରରୁ କିମ୍ବା ଭିଜିଲାନ୍ସ ଦ୍ୱାରା ଏହାକୁ ଇନକ୍ୱାରି କରିବା ପାଇଁ ମୁଁ ଅନୁରୋଧ କରିବି।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।